Hello my dear student, welcome to our channel Jitu Sir Story Point. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ନୂଆ କରି ଏଡ଼୍ ହେଇଛି ପଦ୍ୟ, ସେ ହେଲା ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ବନ୍ଦେ ଉତ୍କଳ ଜନନୀ କବିତାଟି ବା ପଦ୍ୟଟିକୁ ଆମେ ଆବୃତ୍ତି କରିବା। ଆବୃତ୍ତି କରିବା ସହିତ ଆଲୋଚନା କରିବା। ଆଲୋଚନା କରିବା ସହିତ କଠିନ ଶବ୍ଦାର୍ଥର ମାନେ ବୁଝିବା ଏବଂ ପଙ୍କ୍ତିଟିର ମାନେ ବୁଝି ପଢ଼ିବା। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ। କବି ପରିଚୟ। ଓଡ଼ିଶାର କାନ୍ତ କବି ରୂପେ କାହାକୁ କୁହାଯାଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ରାଧାମଣି ଦେବୀ। ସେ କଟକ, ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ, କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତର ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗର ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକତା ପରିଚୟ ସୃଷ୍ଟି କରାଇ ପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କବିତା ଗୁଡ଼ିକ ହେଉଛି କଣା ମାମୁଁ, ଯେଟା ଉପନ୍ୟାସ, ଜୀବନ ସଙ୍ଗୀତ, ଦେହି ପଦପଲ୍ଲବ ମୁଦାରମ, ଯେଟା ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଆଉ କ'ଣ ଶରୀରର ମାନ୍ଦ୍ୟଂ ପ୍ରବନ୍ଧ ସଂକଳନ ପ୍ରଭୃତି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରି ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକା ସେ ପ୍ରତିଷ୍ଠାତା ସମ୍ପାଦକ। କ'ଣ ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ। ହେଲା। ଜାତୀୟବାଦୀର ଚେତନା ଓ ଦେଶାତ୍ମକ ବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଆ ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ପିଲାମାନେ, ଆମେ ସେଇ ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟ ବା ଯେଉଁ ସଙ୍ଗୀତଟି ରହିଛି ତାକୁ ଆମେ ଆବୃତ୍ତି କରିବା। ଆବୃତ୍ତି କରିବା ସହିତ ମୁଁ ମଧ୍ୟ ଆବୃତ୍ତି କରିବି, ତୁମେ ମୋ ସହିତ ମଧ୍ୟ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଆବୃତ୍ତି ପରେ ପରେ ତାର ପଦ୍ୟର ମୁଁ ତୁମମାନଙ୍କୁ ମାନେ ବୁଝେଇଦେବି। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଉତ୍କଳ ଜନନୀ। ଘନ ଘନ ବନ ବିରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତା ନେତ୍ର, ଯୋଗୀ ଋଷି ଗଣ ଉଚ୍ଚଟ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତା ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘସିତ କୀର୍ତ୍ତି ଅନନ୍ଦ୍ୟା, ଧନ୍ୟ ପୂର୍ଣ୍ଣେ ଶିର ଚରଣ୍ୟେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ପିଲାମାନେ, ଆମେ ସମ୍ପୂର୍ଣ୍ଣ ରୂପେ କବିତାଟିକୁ ଆବୃତ୍ତି କରିସାରିଛେ। ଚେଷ୍ଟା କରିଥିଲି ଭଲ ଭାବେ ଆବୃତ୍ତି କରିବା ପାଇଁ। ମୁଁ ଭାବୁଛି, ମୁଁ ଆଶା କରୁଛି ପିଲାମାନେ ତୁମକୁ ଭଲ ଲାଗିଥିବ। ଯେଉଁ ଆବୃତ୍ତି ସରିଲା, ତାର ଆମେ ଡିସ୍କସନ୍ ଏଇ କ୍ଲାସ୍ରେ କରିଥାନ୍ତେ, କିନ୍ତୁ ବହୁତ ସମୟ ହେଇଗଲାଣି। ଭିଡ଼ିଓ ବି ଯଦି ଡିସ୍କସନ୍ ସରିବ, ବହୁତ ଲେନ୍ଦି ହେଇଯିବ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାକୁ ଆଲୋଚନା କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।